ଭାରତୀୟ ଜନତା ପାର୍ଟି ଶେଷ ଫେଜରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ସେଠି ଗଲେ, ହୋମ ମିନିଷ୍ଟର ଗଲେ, ତାଙ୍କର ପ୍ରେସିଡେଣ୍ଟ ଗଲେ, ଯେଉଁଭଳି ଭାବରେ ପ୍ରଚାର କଲେ।
କିନ୍ତୁ ଯେଉଁ ପରିମାଣର ଆଣ୍ଟି ଇନକମ୍ବେନ୍ସି ଥିଲା, ପ୍ରଧାନମନ୍ତ୍ରୀ ମୋଦିଙ୍କର ରୋଡ ଶୋ କଥା କୁହନ୍ତୁ, ରାଲି କୁହନ୍ତୁ, ଏଟା କାଟି ପାରିବ?
ନାଇଁ, ଦେଖନ୍ତୁ, ଆଣ୍ଟି ଇନକମ୍ବେନ୍ସି ଆମର ଯୋଉ ଏଜମ୍ପସନ ସେଟା କ'ଣ ମିଡିଆ ରିପୋର୍ଟସକୁ ବେସ୍ କରିକି କିମ୍ବା କିଛି ଲୋକଙ୍କର ଫିଡବ୍ୟାକକୁ ବେସ୍ କରିକି। ଗ୍ରାଉଣ୍ଡରେ କ'ଣ ହଉଛି ମାନେ ତାକୁ ଏସେସ୍ କରିବାଟା ବହୁତ କଷ୍ଟ। ମାନେ ଆପଣ ପବ୍ଲିକ ପରସେପସନ ଗୋଟେ ଦେଖୁଥିବେ ଏବଂ ଗ୍ରାଉଣ୍ଡରେ ଆଉ ଗୋଟେ ଜିନିଷ ବି ଥାଇପାରେ।
କିନ୍ତୁ ଯୋଉ ଯୋଉ ବିଷୟକୁ ନେଇ ନାଇଁ, ଯୋଉ ଯୋଉ ବିଷୟକୁ ନେଇ କର୍ଣ୍ଣାଟକ, ଯଦି ଆମେ ରିସେଣ୍ଟ ପାଷ୍ଟ କଥା କହିବା, ଲାଷ୍ଟ 2-3 ବର୍ଷରେ
ହଁ, ଆପଣଙ୍କର ବିରୋଧୀ ଦଳ ଯୋଉ ପ୍ରସଙ୍ଗ ଗୁଡାକ ଉଠାଉଥିଲେ ସେଟା ହଉଛି କମିଶନ ଆପଣଙ୍କର ଯୋଉ
ବଜରଙ୍ଗ ବଲି ପାର କରେଇବେ କି ବିଜେପି କୁ? ବଜରଙ୍ଗ ବଲି ବିଜେପି କୁ ପାର କରିବେ ନା ସେ ବଜରଙ୍ଗ ବଲି ନାରା ଦେଇକି ବଜରଙ୍ଗ ଦଳକୁ ବ୍ୟାନ୍ କରିବ ବୋଲି କଂଗ୍ରେସ ଯୋଉ ଭୋଟରେ ବା ଭୋଟ ବେଳେ ପ୍ରଚାର କରୁଥିଲା, ଭାଷଣ ଦଉଥିଲା, ଇଏ ଭାରି ପଡିଯିବ କଂଗ୍ରେସ ଉପରେ?
ନାଇଁ, କିଛି ଏଜ୍ୟୁମ କରିହେବନି, ଏଜମ୍ପସନଠୁ ମୁଁ ଦୂରରେ ରହିବି। କିନ୍ତୁ ଗୋଟେ ଜିନିଷ ଯେ ମୁଁ କହିଲି ଯେ ଆପଣଙ୍କର ତିନିଟା ଆପଣ ଦେଖିଥିବେ ଏବେ ଜେଡିଏସ୍ ତାର ଜେଡିଏସ୍ ତରଫରୁ କୁହାଯାଉଛି ଯେ ସେମାନେ କି ପ୍ଲେୟର ହେବେ, 50 ସିଟ୍ ନେଇ ଆସିବେ। ତାପରେ ସେମାନେ ଆଗରୁ କଣ୍ଡିସନ ଲଗେଇଲେଣି, ଆମେ ଓପନ ଅଛୁ, ଦିଟା ଯାକ ପାର୍ଟିକୁ ଆମେ ଯାଇପାରିବୁ, ମାନେ ଦି ପାର୍ଟିକୁ ଆମେ ଯିଏ ସରକାର କରିବ, ଯିଏ ଚାହିଁବ, ଯଦି ତାଙ୍କର ଯଦି ଡିମାଣ୍ଡ ଫୁଲଫିଲ୍ ହେଲା, ସେମାନେ ଯୋଉଟା କହୁଛନ୍ତି ତାଙ୍କ ଟର୍ମ ଆଣ୍ଡ କଣ୍ଡିସନ ଯଦି ମାନିବେ, ତାହେଲେ ତାଙ୍କ ସାଙ୍ଗରେ ସେ ଆଲାଏନ୍ସ କରିପାରନ୍ତି। ପୂର୍ବରୁ ସେମାନେ କଣ୍ଡିସନ ଲଗାଇ, ବର୍ତ୍ତମାନ କଥା ହଉଛି କମ ସମୟର ଅପେକ୍ଷା।
କିନ୍ତୁ ଜେଡିଏସ୍ ଯେ ସେତେ ପ୍ରଭାବୀ ହବ ଏଥର ତାହା କାହିଁକି ଲାଗୁନି, ଯାହା ଏକ୍ଜିଟ ପୋଲ କହୁଛି?
ନା, ଆଗରୁ ବି ଦିଟା ଭାରତୀୟ ଜନତା ପାର୍ଟି ହଉ କି କଂଗ୍ରେସ ହଉ, କଥା ତ ସ୍ପଷ୍ଟ କରିଦେଇଥିଲେ ଯେ ଆମେ ପ୍ରି ପୋଲ ଆଲାଏନ୍ସ ତ କରିବାର ନାହିଁ ଏବଂ ଯଦି ବି ପରବର୍ତ୍ତୀ ସମୟରେ ଆମେ ସରକାର ଗଠନ କରିବୁ, ତାହେଲେ ଏକକ ସଂଖ୍ୟାଗରିଷ୍ଠତା ହାସଲ କରିକି ସରକାର ଗଠନ କରିବୁ, ଆମେ କାହା ସହିତ ଯିବୁନି।
ଏକ୍ଜାକ୍ଟ ତ କିଛି ବି ହେଇପାରେ। ହଁ, ये ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଖୁବ ଅର୍ଲି ହେଇଯାଉନି କଂଗ୍ରେସର ଇଏ ସେଲିବ୍ରେସନ? ଏତେ ମାନେ ଆତ୍ମବିଶ୍ୱାସ ରହିବା ଭଲ କଥା, କିନ୍ତୁ ଯୋଉ ଓଭର କନଫିଡେଣ୍ଟ ତାହା ଖୁବ ଖରାପ। ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର,
ରାଜଶ୍ରୀ, ଯେତେବେଳେ ନିଶିକାନ୍ତ ମିଶ୍ର ଷ୍ଟୁଡିଓକୁ ଆସିଲେ, ସେତେବେଳେ ସେ ହସି ହସି ଆସୁଥିଲେ। ମୁଁ ସେ ହସ କେତେ ଦୂର ଝାରସୁଗୁଡା ଉପନିର୍ବାଚନ ପାଇଁ ତ ମତେ ଲାଗୁନଥିଲା, ମତେ କିନ୍ତୁ ଲାଗୁଥିଲା ଯେ କର୍ଣ୍ଣାଟକ ପାଇଁ ବଡ ପଜିଟିଭ ଅଛନ୍ତି କର୍ଣ୍ଣାଟକକୁ ନେଇ।
ସେ ବଡି ଲାଙ୍ଗୁଏଜ ତାଙ୍କୁ ବି ଉଠୁଥିଲା। ହଁ ସାର୍, ଇଏ କଣ ସେଲିବ୍ରେସନ ଚିତ୍ର ଆସିଲାଣି, ଆପଣ ଏପର୍ଯ୍ୟନ୍ତ ଜିତି ନାହାନ୍ତି ସାର୍।
ଆଜ୍ଞା, ସେଲିବ୍ରେସନଟା ହଉଛି, ଆପଣ କାହିଁକି ତାକୁ ନେଗେଟିଭ ୱେରେ ନେଉଛନ୍ତି?
ମାନେ ଏକ୍ଜିଟ ପୋଲକୁ ଆପଣ ଏତେ ଏକ୍ଜାକ୍ଟ ଭାବୁଛନ୍ତି?
ଗୋଟେ ଗଣତନ୍ତ୍ର ମହାପର୍ବର ଫଳ ବାହାରୁଛି, ସେଥିପାଇଁ ସେମାନେ ନାଚୁଛନ୍ତି, ତ ନାଚିବାର ନାଚୁଛନ୍ତି, ଅସୁବିଧା କଣ ଅଛି?
ଫଳ ବାହାରୁ, ଫଳ ବାହାରୁ।
ତେଣୁ
ଆପଣ ସେଠି ପିଏଫଆଇ କୁ ବ୍ୟାନ୍ କରିବା କଥା କହୁଛନ୍ତି, ଯାହା ଅଲରେଡି ହେଇସାରିଛି। ଆପଣ କହୁଛନ୍ତି ବଜରଙ୍ଗ ଦଳକୁ ବ୍ୟାନ୍ କରିବେ, ଇଏ ହୁଏତ କୋଉ ପ୍ରଭାବ ପକେଇଥିବ, ତ ଫଳ ଆସୁ।
ଏବେ ବି ଷ୍ଟିକ୍ କରି ରହୁଛନ୍ତି ଯେ ସେ ଯାହା ଯାହା ମନ୍ତବ୍ୟ ଦିଆଯାଇଥିଲା ବା ଯାହା ପ୍ରତିଶ୍ରୁତି ଦିଆଯାଇଥିଲା ତାକୁ ରକ୍ଷା କରିବ କଂଗ୍ରେସ, ସରକାରକୁ ଆସିବ ନିଶ୍ଚୟ କରିବ।
ଦେଖନ୍ତୁ, ମୁଁ ସେ କଥା ଏବେ କହିବାକୁ ଉଚିତ ମନେ କରୁନି। ପ୍ରଥମେ ଆମେ ନିର୍ବାଚନ ଫଳାଫଳକୁ ଅପେକ୍ଷା କରିଛୁ। ନିର୍ବାଚନ ଫଳାଫଳ ଆମେ ଯୋଉ ସକାରାତ୍ମକ ଢଙ୍ଗରେ
ଅପେକ୍ଷା କୋଉଠି କଲେଣି ଆପଣ? ସେଠି ସେଲିବ୍ରେସନ କଲେଣି।
ଯୋଉ ପ୍ରତିଶ୍ରୁତି କଂଗ୍ରେସ ଇସ୍ତାହାରରେ ଦେଇଥିଲା, ଗୋଟେ ଦିଟା ଆମେଣ୍ଡମେଣ୍ଟ କଲା ପରେ ସେ ଯଦି ସରକାର ସେଠି ଆସେ, ଯାହା ଜଣାପଡୁଛି, ଚିତ୍ର ସ୍ପଷ୍ଟ ହେଉଛି, ଆସ୍ତେ ଆସ୍ତେ ସରକାର ଆସିବ।
ସରକାର ଆସିଲେ ଡିକେ ଶିବକୁମାର କହୁଛନ୍ତି ଆମେ ସବୁଠି କୁଆଡେ ହନୁମାନ ମନ୍ଦିର କରିବେ ସବୁ ରାଜ୍ୟ ସାରା।
ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ହନୁମାନ ମନ୍ଦିର କରିବାର ଅସୁବିଧା କୋଉଠି ଅଛି? କାହିଁ ନ କରିବେ?
ଇଏ ତୁଷ୍ଟୀକରଣ ରାଜନୀତି ବୋଲି ଅଭିଯୋଗ ଆସୁଛି ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର।
କାହିଁ ଆପଣ ଯେତେବେଳେ ଅଯୋଧ୍ୟା କଥା ଆସୁଥିଲା, ଆପଣ ବିଜେପି ସେ କଥା କହୁନାହାନ୍ତି, ସେମାନେ ତୁଷ୍ଟୀକରଣ ରାଜନୀତି କରୁଛନ୍ତି ବୋଲି। ହନୁମାନ ମନ୍ଦିର କରିଥିଲା ଆଜି ଡିକେ ଶିବକୁମାର କଥା, ଡିକେ ଶିବକୁମାର କଥାଟାକୁ ଆପଣ ଏତେ ଗୁରୁତ୍ୱର ସହ ଦଉଛନ୍ତି।
ନାଇଁ, ସେ ପ୍ରଶ୍ନ ତ ବିଜେପି ପାଇଁ ରହିବ, ଆପଣଙ୍କ ପାଇଁ ବି ସେ ପ୍ରଶ୍ନ ରହିବ। ବିଲକୁଲ ଦିଆହବ ସାର୍, ଯଦି ସେତେବେଳେ ଅଯୋଧ୍ୟା କଥା ଦିଆଯାଉଥିଲା।
କୋଉଠି ଗୃହମନ୍ତ୍ରୀଙ୍କର ଗୋଟେ ବ୍ୟବସ୍ଥା ଅଛି। ଗୃହମନ୍ତ୍ରୀ ଯେତେବେଳେ ଘୋଷଣା କଲେ ଯେ ଅଯୋଧ୍ୟାର ରାମ ମନ୍ଦିର ଏତିକି ତାରିଖରେ ହବାରେ ରାମ ମନ୍ଦିର ପାଇଁ ସମସ୍ତଙ୍କ ଦୁର୍ବଳତା ଅଛି, ସେମାନେ ଘୋଷଣା କରିବେ, ସେମାନେ ଠିକା ନେଇଛନ୍ତି ରାମ ମନ୍ଦିର, ସେତେବେଳେ ଆପଣ କାହିଁ ପ୍ରଶ୍ନ କରୁନଥିଲେ?
ଆଉ ସେଠି ଆପଣ ବଜରଙ୍ଗ ଦଳକୁ ବ୍ୟାନ୍ କରିବା କଥା କହିବେ, ଏପଟେ ବଜରଙ୍ଗ ବଲି କନେକ୍ସନ କଥା କହିବେ।
ତା ସହିତ ଆପଣ କାହିଁ ଆଲୋଚନା କଲେନି? ଏ କଥା ଯଦି ଆଲୋଚନା ପରିସରଭୁକ୍ତ କରୁଛନ୍ତି, ସେ କଥାରେ ଆପଣ ଆଲୋଚନା କେବେ କରିଥିଲେ
ସାର୍, ମୁଁ ବିଜେପିକୁ ବିଲକୁଲ ଆମେ ପଚାରିବୁ ସାର୍, ବିଲକୁଲ ବିଲକୁଲ ସାର୍।
ନା? ଆପଣ କେବେ ଆଲୋଚନା କରିନାହାନ୍ତି ସେ କଥାଟାକୁ।
ଆମେ ଯେତେବେଳେ ୟୁପି ଇଲେକ୍ସନ କଥା ଆସିବ ସେତେବେଳେ ପଚାରିବୁ।
ଆପଣ ସେ କଥାକୁ କେବେ ଆଲୋଚନା କରିନାହାନ୍ତି।
ଏବେ ଆପଣ କର୍ଣ୍ଣାଟକ କଥା ଆସିଛି ସେତେବେଳେ କୁହନ୍ତୁ।
ଡିକେ ଶିବକୁମାର କଣ କହିଲେ ସେ କଥା ଆଲୋଚନା କରୁଛନ୍ତି, କିନ୍ତୁ ସିଏ କହିଲେ ସେ କଥା ଦିନେ ବି ଆଲୋଚନା ହେଇନି। ଇଭିନ୍
ନା, ଶ୍ରୀଯୁକ୍ତ ମିଶ୍ର, ଆପଣ ବୁଲାନ୍ତୁନି। ଆପଣ କୁହନ୍ତୁ ଯେ ବଜରଙ୍ଗ ବଲିକୁ ବ୍ୟାନ୍ କରିବା, ଏପଟେ ବଜରଙ୍ଗ ବଲି କନେକ୍ସନ, ଇଏ କଣ?
ହଁ, ଗୋଟେ ମାନେ
ଇଏ ଡବଲ ଷ୍ଟାଣ୍ଡାର୍ଡ ନୁହେଁ ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର?
ଦେଖନ୍ତୁ, ଗୋଟେ ଜନମଙ୍ଗଳ ରାଷ୍ଟ୍ର ଯଦି ରାଷ୍ଟ୍ର ଇଏ କହୁଛି ଆମେ ହନୁମାନ ମନ୍ଦିର କରିବୁ, ଅସୁବିଧା କୋଉଠି ହେଇଛି?
ବିଲକୁଲ ଅସୁବିଧା ନାହିଁ।
ଅସୁବିଧା ନାହିଁ। ଆପଣ ସେ କଥା କାହିଁ ଉଠାଉଛନ୍ତି?
ନାଇଁ
ମୁଁ ଯୋଉ କଥାଟା କହିଲି ଆପଣ ସେ କଥାଟା ଆମର ଉତ୍ତର ଦେବି ଦେଲେନି।
ନାଇଁ,
ଯେତେବେଳେ ରାମ ମନ୍ଦିର ପାଇଁ ଗୃହମନ୍ତ୍ରୀ ବାହାରିକି ତାଙ୍କ ପ୍ରୋଟୋକଲ ବାହାରେ ଯାଇ ରାମ ମନ୍ଦିର ନିର୍ମାଣ କଥା କହିଛନ୍ତି, ନୋ, ଗୋଟେ ପଲିଟିକାଲ ପାର୍ଟିର ସଭାପତି ସିଏ, କିନ୍ତୁ ଗୃହମନ୍ତ୍ରୀ ଭାରତବର୍ଷର ଗୃହମନ୍ତ୍ରୀ, ତାଙ୍କ ପ୍ରୋଟୋକଲ ବାହାରେ, ତାଙ୍କ ପ୍ରୋଟୋକଲ ବାହାରେ, ତାଙ୍କ ପ୍ରୋଟୋକଲ ବାହାରେ ଯାଇ କହିଲେ ରାମ ମନ୍ଦିର ଉଦ୍ଘାଟନ, ସିଏ କିଏ?
ଆପଣ କହିବେ ଜାତି କାର୍ଡ ଖେଳୁଛି ବିଜେପି। ଆପଣ କହିବେ କୌଣସି ଧାର୍ମିକ ଭାବନାକୁ ଛୁଉଁଛି ବିଜେପି, ତାହେଲେ ଆପଣ କଣ କରୁଛନ୍ତି ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର? ଆପଣ କଣ କରୁଛନ୍ତି ତାହେଲେ?
ଆପଣ ସେ ସମ୍ପର୍କରେ ଦିନେ ପ୍ରଶ୍ନ କରିଛନ୍ତି ନା?
ଓହୋ, ଶ୍ରୀଯୁକ୍ତ ନିଶିକାନ୍ତ ମିଶ୍ର, ଆମେ ଯେତେବେଳେ ଉତ୍ତର ପ୍ରଦେଶରେ ନିର୍ବାଚନ ହେବ ସେ ବିଷୟରେ କଥା ହେବା।
ମୁଁ ଆଉ ତାହେଲେ ଆପଣ ଗୋଟେ ପଲିଟିକାଲ ପାର୍ଟିର ପ୍ରେସିଡେଣ୍ଟ ହିସାବରେ
ଏବେ କୁହନ୍ତୁ, ଏବେ କର୍ଣ୍ଣାଟକକୁ ଆସନ୍ତୁ, କର୍ଣ୍ଣାଟକକୁ ଆସନ୍ତୁ, ଆପଣ କର୍ଣ୍ଣାଟକକୁ ଆସନ୍ତୁ।
ନୋ, ସିଏ ଉତ୍ତରପ୍ରଦେଶର ଗୃହମନ୍ତ୍ରୀ ନଥିଲେ, ସେ ଭାରତବର୍ଷର ଗୃହମନ୍ତ୍ରୀ। ସେ ପ୍ରୋଟୋକଲ ବାହାରକୁ ଯାଇକି ରାମ ମନ୍ଦିର ସମ୍ପର୍କରେ ସୂଚନା ଦେଲେ।
ଓକେ, ଏବେ ହଁ, କିନ୍ତୁ ସେ ବିଷୟରେ ସାର୍ କେବେ ପଚାରିବୁ? ସେ ବିଷୟରେ ସାର୍ କେବେ ପଚାରିବୁ? ସେ ଯେହେତୁ ଯେଉଁଥିରେ ଅଯୋଧ୍ୟାରେ ହେଇଛି ସେ ବିଷୟରେ ଆମେ ୟୁପିରେ ପଚାରିବୁ।
ଆପଣ ଯେବେ ଆଲୋଚନା ହେଲା ପରିସରଭୁକ୍ତ ଆପଣ ଦିନେ କରିଛନ୍ତି କି?
କିନ୍ତୁ ନିଶିକାନ୍ତ ମିଶ୍ର, ଆପଣ ପ୍ରସଙ୍ଗକୁ ଆସନ୍ତୁ
ଆପଣ ତାହା କରିନାହାନ୍ତି। ଆଜି ଡିକେ ଶିବକୁମାର ଗୋଟେ ପାର୍ଟିର ସଭାପତି କହିଦେଲେ, ଆପଣ ସେ କଥା ଧରୁଛନ୍ତି, କିନ୍ତୁ ଯୋଉ କଥା ଯେତେବେଳେ ଆବଶ୍ୟକ କରିନାହାନ୍ତି ଆପଣ।
ସାର୍। ଆଉ ପିଏଫଆଇ କୁ ବ୍ୟାନ୍ କରିବା କଥା କହିଲେ, ଯାହା 2022ରୁ ଅଲରେଡି ହେଇସାରିଛି, କଣ ଆଉ ବ୍ୟାନ୍ କରିବେ ଆପଣ? ଆପଣ ତ ବ୍ୟାନ୍ ତ ହେଇସାରିଛି।
କେନ୍ଦ୍ର ତ ଅଲରେଡି ବ୍ୟାନ୍ କରିସାରିଛି।
ନା, ଆପଣ ମୁଁ ଯୋଉ କଥାଟା କହିଲି ଆପଣ ତାକୁ ଘୋଷୁଛନ୍ତି କାହିଁକି?
ନାଇଁ, ଆପଣ ବୁଲାନ୍ତୁ ନିଶିକାନ୍ତ ମିଶ୍ର, ମୁଁ ଜାଣିଛି
ମୁଁ ଯୋଉ କଥାଟି କହିଲି ଆପଣ କାହିଁକି ଘୋଷୁଛନ୍ତି?
ନାଇଁ, ଯଦି
ଆପଣଙ୍କ ବାକ୍ ଚାତୁରୀ ଖୁବ ଅଧିକା, ମୁଁ ଜାଣିଛି ନିଶିକାନ୍ତ ମିଶ୍ର।
ନା, ସେ କଥା ନୁହଁ। ମୁଁ ଯୋଉ କଥାଟି କହିଲି ଆପଣ ଘୋଷିଲେ କାହିଁକି?
ନାଇଁ, ବିଲକୁଲ ମୁଁ ଜାଣିଛି, ଆପଣ ବେଶ ଭଲ ବୁଲେଇ ପାରନ୍ତି, ମୁଁ ଜାଣିଛି।
ଆପଣ ତାକୁ ଆସନ୍ତୁ, ଆପଣ ସେ କଥାକୁ ଆସନ୍ତୁ।
ଆପଣ କୁହନ୍ତୁ ମତେ, PFI ban କରିବା କଥା ଆପଣ କାହିଁ କହିଲେ ଯାହା ପୂର୍ବରୁ ହେଇସାରିଛି?
ଶୁଣନ୍ତୁ, କାହାକୁ ବ୍ୟାନ୍ କରାଯିବ, କାହାକୁ ବ୍ୟାନ୍ କରାନଯିବ।
ହଁ, ଯାହା ଅଲରେଡି ହେଇସାରିଛି ତାକୁ ନେଇକି ଆପଣ କେମିତି ଭୋଟ ମାଗିବାକୁ ବାହାରିଥିଲେ?
ଶୁଣନ୍ତୁ, କାହାକୁ ବ୍ୟାନ୍ କରାଯିବ, କାହାକୁ ବ୍ୟାନ୍ କରାନଯିବ ତ ସରକାରର ନିଷ୍ପତ୍ତି। କୋଉ ଅନୁଷ୍ଠାନ ଦେଶର ଏକତା ଅଖଣ୍ଡତାକୁ ନଷ୍ଟ କରୁଛି, କୋଉ ଅନୁଷ୍ଠାନ ଦ୍ୱାରା ସରକାର ଭାରତବର୍ଷ ଯୋଡ଼ି ହେଉଛି, ତା ସରକାରଙ୍କ ନିଷ୍ପତ୍ତି ଏକ। ଦ୍ୱିତୀୟ କଥା, ଯୋଉ କଥାଟି ଡିକେ ଶିବକୁମାର କହିଛନ୍ତି, ଆପଣ ଏ କଥାଟି କହୁଛନ୍ତି, ଭାରତବର୍ଷ ଇଣ୍ଡିଆନ କନଷ୍ଟିଟ୍ୟୁସନ କଣ କହୁଛି?
ଆଜ୍ଞା,
When unity and integrity is concerned, all the power vested at center.
ହୁଁ
ଯେତେବେଳେ ଏକତା ଅଖଣ୍ଡତାର ପ୍ରଶ୍ନ ଆସେ, ସମସ୍ତ କ୍ଷମତା କେନ୍ଦ୍ର ହାତରେ କେନ୍ଦ୍ରୀଭୂତ ହୋଇଥାଏ।
ବିଲକୁଲ।
କିଏ ଯଦି ରାଜ୍ୟ ସରକାର ଜଣଙ୍କୁ ବ୍ୟାନ୍ କରୁଛନ୍ତି, ନ୍ୟାସନାଲ ୱାଇଡରେ ବ୍ୟାନ୍ କରୁଛନ୍ତି, କେନ୍ଦ୍ର ସରକାର ସେଠି କଣ କରୁଛନ୍ତି? ଶୋଇବେ ଘରେ ବସିକି ନା ଭାଷଣବାଜି ମାରିବେ?
ସେ ମୋଦିଙ୍କର ଅଗ୍ରେସିଭ କ୍ୟାମ୍ପେନିଂ ସାର୍, ଯେଉଁ କଥା ଆମେ ପଚାରୁଥିଲୁ ମଧ୍ୟ ଅମ୍ବିକା ପାଣିଙ୍କୁ, 48 ଘଣ୍ଟାରେ ସାର୍ ମଧ୍ୟ ମାନେ ଶେଷ ଯେଉଁ ଦୁଇଟି ଦିନ ଥାଏ ତା ଦେହରେ ବି ଅନେକ ଭୋଟର ନିର୍ଣ୍ଣାୟକ ହୁଅନ୍ତି, ଚିନ୍ତା କରନ୍ତି। ଇଏ ଆଗ୍ରେସିଭ କ୍ୟାମ୍ପେନିଂ ପ୍ରଭାବ ପକେଇବ ନା ପକେଇବନି? ଯଦି ପକେଇଲା ତାହେଲେ କଂଗ୍ରେସ ପାଇଁ ସାର୍ ନେଗେଟିଭ।
ପ୍ରଭାବ ପକେଇବ ନ ପକେଇବ ସେ ତ ନିର୍ବାଚନ ଜଣା ପଡିବ। କଣ ଦେଖ ଆପଣ ଦେଖୁଛନ୍ତି।
ଏ ତ ଟ୍ରେଣ୍ଡ ସାର୍, ଏ ଟ୍ରେଣ୍ଡ।
ମୁଁ ଖାଲି ଗୋଟେ କହେ ନା, ମୁଁ ବି ତାକୁ ମାନୁଛି, ଗୋଟେ ଟ୍ରେଣ୍ଡ ମୁଁ ତାକୁ ମାନୁଛି।
ହଁ ହଁ,
ମୁଁ ଖାଲି ଗୋଟେ କଥା କହିଦିଏ, ଭାରତବର୍ଷର ଇତିହାସରେ ଏମିତି କୌଣସି ପ୍ରଧାନମନ୍ତ୍ରୀ ନଥିଲେ ଯେ ଗୋଟେ ରାଜ୍ୟ ନିର୍ବାଚନରେ 40-45 ରାଲି କରିବା, ଭାରତବର୍ଷର ଉପନିର୍ବାଚନରେ ବୁଲିବା, ଏ ହେଉଛି ପ୍ରଥମ ଘଟଣା। ପ୍ରାଇମ ମିନିଷ୍ଟର, ୟେସ୍, ଶୁଣନ୍ତୁ, ନାଇଁ ମୁଁ କହିସାରେ, Prime Minister the chief executive of the nation.
ଅସୁବିଧା କଣ? ଅସୁବିଧା କଣ? ହଁ, କିନ୍ତୁ ସେ ବିଜେପିର ନେତା ବି, ସର୍ବୋଚ୍ଚ ନେତା।
ଶୁଣନ୍ତୁ, ମୁଁ ସେ କଥା ଅସ୍ୱୀକାର କରୁନି। ସାଧାରଣତଃ କୋଉଠି ଯେତେବେଳେ ପ୍ରଚାର ହୁଏ, ଗୋଟିଏ ଦିନ ଫିକ୍ସ ହୁଏ, ପ୍ରଧାନମନ୍ତ୍ରୀ ଯାଇ ବୁଲିକି ଆସନ୍ତି। ତେଣୁ ଏତେ ଭୟଭୀତ ହେଇଛନ୍ତି ପ୍ରଧାନମନ୍ତ୍ରୀ, ଡବଲ ଇଞ୍ଜିନ ସରକାର, ବିକାଶ କଥା ନା ଆମେ ଭୟଭୀତ ହେଇନୁ, ଆମେ କହୁଛୁ କଥା।
ନା ଆପଣ ତାଙ୍କ ପ୍ରଚାରକୁ ଦେଖି ଭୟଭୀତ ହୋଇଛନ୍ତି ବୋଲି ଇଏ ପ୍ରଶ୍ନ ପଚାରୁଛନ୍ତି।
ଏତେ ଭୟଭୀତ ସେ ହେଇଛନ୍ତି, ସେ ତ 15 ଲକ୍ଷ ଟଙ୍କା କଥା କହିଥିଲେ, କେତେ ଦେଇଛନ୍ତି? ସେ ଗ୍ୟାସ୍ 420ରୁ କହିଥିଲେ ମାଗଣା ଦେବୁ ବୋଲି, ତାକୁ 1150 କରିଦେଇଛନ୍ତି।
ଗ୍ୟାସ୍ କିନ୍ତୁ କମିଛି ବି, ଗ୍ୟାସ୍ ପ୍ରାଇସ୍ ବି କମିଛି।
ତେଣୁ ଆଜ୍ଞା 500 ଟଙ୍କା ବଢେଇ 20 ଟଙ୍କା ବଢେଇବାରେ କଣ ମୂଲ୍ୟ କହୁନାହାନ୍ତି ଆପଣ?
ନାଇଁ, ଯଦି ନା ପ୍ରଧାନମନ୍ତ୍ରୀ ନ ଯାଇଥାନ୍ତା, ଆପଣ କହିଥାନ୍ତେ ଯେ ପ୍ରଧାନମନ୍ତ୍ରୀ ଦେଖୁନାହାନ୍ତି କର୍ଣ୍ଣାଟକ ଆଡେ। ସେ ଗଲେ ପ୍ରଚାର କରିବା ପାଇଁ, ଆପଣ କହୁଛନ୍ତି ଯେ ସେ କାହିଁକି ପ୍ରଚାର କରିବା ପାଇଁ ଗଲେ?
ଆମେ ସମସ୍ତ ବିରୋଧୀଙ୍କୁ ସକାରାତ୍ମକ ସ୍ୱାଗତ କରୁଛୁ। ଆମେ ଆସନ୍ତୁ, ପଢନ୍ତୁ, କିଛି ଅସୁବିଧା ନାହିଁ।
ତ ସ୍ୱାଗତ କରନ୍ତୁ ନା, ସେ ଯେ ଜନତାଙ୍କର ନେତା, ସେ ଗଲେ ପ୍ରଚାର କଲେ, ଅସୁବିଧା କଣ ୟାକୁ?
ନା ଦେଖନ୍ତୁ, ଭାରତବର୍ଷର ଗତି କୁଆଡ଼ିକି ହଉଛି, ମୋର କହିବାର କଣ୍ଟେନସନଟା ସେଠି। ଭାରତବର୍ଷର ଗତି, ଗୋଟେ ଚିଫ୍ ଏକ୍ଜିକ୍ୟୁଟିଭ ଅଫ ନେସନ ଗୋଟେ ରାଜ୍ୟ ନିର୍ବାଚନରେ ସବୁ କାର୍ଯ୍ୟ ଛାଡି ସେଠି ସେଣ୍ଟ୍ରାଲାଇଜ ହେଇଯାଉଛନ୍ତି, କହୁନାହାନ୍ତି ଆପଣ? ମୁଁ ସେ କଥାଟାକୁ କହୁଛି।
ଆପଣ ଯେତେବେଳେ ଗୁଜୁରାଟ ରାହୁଲ ଗାନ୍ଧୀ ଯିବେନି ପ୍ରଶ୍ନ ଉଠିବ, ହଁ ରାହୁଲ ଗାନ୍ଧୀ କୌଣସି ପଦରେ ନାହାନ୍ତି ଇଏ ଠିକ, କିନ୍ତୁ କଂଗ୍ରେସର ସର୍ବୋଚ୍ଚ ନେତା ଏବଂ ଯେତେବେଳେ ସିଏ ଯିବେନି ପ୍ରଶ୍ନ ଉଠୁଥିଲା ଗୁଜୁରାଟ ପାଇଁ ଆପଣଙ୍କ ପାଇଁ ଖରାପ ଫଳାଫଳ ଆଣିଲା।
ଆପଣ ଗୋଟାଏ ଉଦାହରଣ ଦିଅନ୍ତୁ, କଂଗ୍ରେସର କୌଣସି ପ୍ରଧାନମନ୍ତ୍ରୀ ବାଇ ଇଲେକ୍ସନରେ କୋଉଠି ଯାଇକି ପ୍ରଚାର କରି, ଗୋଟେ ଉଦାହରଣ ଦିଅନ୍ତୁ।
ଏବେ କର୍ଣ୍ଣାଟକ ଯଦି ସାର୍ ଯେତେବେଳେ ଯୁଗ ବଦଳୁଛି ଯୁଗୋପଯୋଗୀ ବି ହବାକୁ ପଡିବ, ନିଜକୁ ଅପଡେଟ୍ କରିବାକୁ ପଡିବ ସାର୍।
ନା, ଯୁଗ ବଦଳ ନୁହଁ, ଯୁଗ ବଦଳ ଆଜ୍ଞା, ଯୁଗ ବଦଳ ସମ୍ବିଧାନଟାକୁ ଭାଙ୍ଗିଦେବା କି?
ବୋଧ ହୁଏ ଆପଣ ଯୁଗୋପଯୋଗୀ ହଉନାହାନ୍ତି ବୋଲି
ନାଇଁ, ବ୍ୟବସ୍ଥା
ବ୍ୟବସ୍ଥାଟାକୁ ଭାଙ୍ଗିଦେବା କି?
କଂଗ୍ରେସ ପଛରେ ପଡିଯାଇଛି,
ଠି ନାହିଁ।
ମିଛ କହିକି
କଥା ହଉଛି ଯେ
କଂଗ୍ରେସ ପଛରେ ପଡିଯାଇଛି ସେଇଥିପାଇଁ।
ରାଜନୀତି କରିବା କି?
ଆଚ୍ଛା, ଏ ଟ୍ରେଣ୍ଡ
ଶୁଣନ୍ତୁ, ଆପଣ
ନିଶିକାନ୍ତ ମିଶ୍ର।
ଯାହା ବର୍ତ୍ତମାନ ସାମ୍ନାକୁ ଆସୁଛି, ଟ୍ରେଣ୍ଡରେ କଂଗ୍ରେସ ବର୍ତ୍ତମାନ ଶତକ ମାରିଛି, ମାନେ ବର୍ତ୍ତମାନ 100, ଯଦି ଆମେ ସିଧାସଳଖ ଭାବରେ କହିବା ତ ପ୍ରାଥମିକ ଟ୍ରେଣ୍ଡ ବହୁତ, କିନ୍ତୁ 100 ସିଟ୍ରେ ବର୍ତ୍ତମାନ କଂଗ୍ରେସ ଆଗୁଆ ଚାଲିଛି ଏବଂ ଭାରତୀୟ ଜନତା ପାର୍ଟି 87 ସିଟ୍ରେ ଆଗୁଆ ଚାଲିଛି, ଯୋଉଠି ଜେଡିଏସ୍ ବର୍ତ୍ତମାନ 17ଟି ସିଟ୍ରେ ଆଗୁଆ ଚାଲିଛି।
ଟ୍ରେଣ୍ଡକୁ ଦେଖନ୍ତୁ, ବ୍ୟସ୍ତ ହୁଅନ୍ତୁନି।
ହେଉଛି କର୍ଣ୍ଣାଟକର ଏବେକାର ପ୍ରାଥମିକ ଟ୍ରେଣ୍ଡ। ବାରମ୍ବାର ପ୍ରାଥମିକ ଏଥିପାଇଁ କହୁଛୁ କାରଣ ବହୁତ ଟ୍ରେଣ୍ଡ ପରିବର୍ତ୍ତନ ହବାର ଅଛି ଆଗାମୀ ସମୟରେ।
ଏବଂ ସବୁବେଳେ ସୁନନ୍ଦନ ଦେଖାଯାଏ ଯେ ଦଳିତ ମୁସଲିମ ସଂଖ୍ୟା ଯେହେତୁ ଏଠି ଖୁବ ଅଧିକ, ସେମାନେ ନିର୍ଣ୍ଣାୟକ ହୁଅନ୍ତି ଏବଂ ଖାସ କରି ଦୁଇଟି ସମ୍ପ୍ରଦାୟ ଯଦି ଆମେ ଦେଖିବା ବୋକାଲିକା ଏବଂ ଲିଙ୍ଗାୟତ, ଏମାନଙ୍କର ଭୋଟ ଯୁଆଡେ ଯାଏ ବାଜି ସିଏ ମାରେ।
ଜି।